ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଦେଖନ୍ତୁ, ଆଜି ରାତି 9ଟାରୁ ମୁଁ ଭ୍ଲଗ୍ ଆରମ୍ଭ କରିଛି। ଆଉ ଦେଖନ୍ତୁ ମୋ ପୁଅ କ'ଣ କରୁଛି। ପିୟୁଷ, କ'ଣ ଚାଲିଛି ତମର? ରୋଲ୍ ଖାଉଛୁ? ଇ ମା, ରାତି ଅଧିଆ ରୋଲ୍ ଖିଆ। କାହାକୁ ଦଉଥିଲ ଧନ? ମତେ? ଖା। ଆଉ ସେପଟେ ବଡ଼ ପୁଅର ପାଠ ପଢ଼ା ଚାଲିଛି, ତାର ସରିନି। ଏଇଟା ତା ପାଇଁ ରହିଛି, ଏଇଟା ସାନ ପୁଅ ପାଇଁ। ତ ଦୁଇ ଜଣ ଯାକ ରାତି ଅଧିଆ ରୋଲ୍ ଖାଇବାକୁ ତାଙ୍କର ମନ ହେଲା, ସେ ଯାଇକି ଆଣିଥିଲେ। ଆଉ ଦେଖନ୍ତୁ, ଏଇଟା ହେଉଛି ଚିକେନ୍ କଲିଜା କରାଟ। ତ ରୁଟି ଖାଇବେ, ରୋଲ୍ ଖାଇବେ, ମାଂସ ଖାଇବେ, ଯାହା ତାଙ୍କର ଇଚ୍ଛା ସେ ତାଙ୍କର ଖାଇବେ। ଏପଟେ ହଟକେସ୍ରେ ରୁଟି ଥୁଆ ହେଇଛି, ଆଉ ଏଇରା ସବୁ ରହିଛି। ଏପଟେ ପୁଅ ପାଠ ପଢ଼ୁଛି, ସାନ ପୁଅ ଖାଉଛି। ନାଇଁ, ପରଟା ହେଇନି, ରୁଟି ହେଇଛି ଲୋ, ପରଟା ହେଇନି। ଦେଖନ୍ତୁ ସେ କ'ଣ କଲା। ତ ଆପଣମାନେ କିଛି ଅନୁମାନ କରିପାରିଲେ? ମାନେ ଏଇ ପ୍ଲେଟ୍ଟା ଥିଲା ସେପଟେ, ସେଇ ପ୍ଲେଟ୍ଟା ଥିଲା ଏପଟେ। ସେ କ'ଣ କଲା? କହିଲା ମୁଁ ଏଇ ପ୍ଲେଟ୍ଟା ଖାଇବି। ଏ ପ୍ଲେଟ୍ଟା ବଡ଼କୁ ଦେଇଦେଲା, ମାନେ ଆୟୁଷକୁ। ସେ ପ୍ଲେଟ୍ଟା ଏପଟେ ରହିଗଲା ସାନ ତା ପାଇଁ। ହଁ, ଏଇଟା ଏପଟେ, ଏଇଟା ଏପଟେ।
ଏଇଟା ଏପଟେ, ଏଇଟା ଏପଟେ।
ହୁଁ, ହଁ, ଚଲା ଖା, ଖାଇବୁ, ଦେଖିବା କେମିତି ଲାଗୁଛି। ଖା, କହିବୁ ଖାଇକି କେମିତି ଲାଗୁଛି। ତୋର ସରିଲା? ହାତ ଧୋଇକି ଆବେଗେ ଧାଇଁ ଯା, ଦେଖିଆ ଖାଅ। ତ କ'ଣ ହେଇଛି, ତା ମାମୁଁକୁ ଫୋନ୍ କଲା ସନ୍ଧ୍ୟାବେଳକୁ, ନା ମାମୁଁ, ମୋର ରୋଲ୍ ଖାଇବାକୁ ଇଚ୍ଛା। ଏଠୁ ମୁଁ ତା ବାବା ଆସିଲେ କହିଲି, ମୁଁ କହିଲି ଆଉ ସେ ଏମିତି ଏମିତି ବଡ଼ ପୁଅକୁ ଫୋନ୍ କରିଥିଲା, କହିଲା ରୋଲ୍ ଖାଇବା। ତା ବାବା ସେଠୁ କହିଲେ ହଁ, ମୁଁ ଆଣିଦେଉଛି। ତାପରେ ପରେ ପୁଣି ତା ମାମୁଁ ଫୋନ୍ କଲା, କହିଲା ମୁଁ ଏଇନୁ ନେଇକି ଯାଉଛି। ମୁଁ କହିଲି ନାଇଁ ନାଇଁ, ଥାଉ, ଆଉ ସେ ଆଣିଲେଣି ହାରି ଭାଇ, ଆଉ ଅବିକା ସେମାନେ ଖାଉଛନ୍ତି, ଆଉ ଟିକେ ପରେ ସେ ନା କାଲି ମୁଁ ନେଇକି ଯିବି ତାହେଲେ, ଆଉ କ'ଣ। ମୁଁ କହିଲି ହଉ। ପୁରା ଟେଷ୍ଟି। ଆୟୁଷ, ଖାଅ, ତତେ କେମିତି ଲାଗୁଛି ଟେଷ୍ଟ କରିବୁ। ଏମିତି କ'ଣ ଖାଉଛୁ ଛିନିକି ପୁରା ରୋଲଟା? ପ୍ଲେଟଟା ହାତରେ ଧର, ରୋଲଟା ପାଟିକି ନେ। ହୁଁ, ଓ କେମିତି ବଢ଼ିଆ। ପିୟୁଷ, ତମର ସେ ଟିକେ ଓ ହୁଁ। ହଉ, ଖାଇଦିଅ। ଏଇଟା ଖାଇବେ, ତାଙ୍କର ଯାହା ବଳିବ ମୁଁ ଖାଇବି। ମାନେ ରୋଲ୍ ତ ସେମାନେ ଖାଇବେ, ମାଂସ ସେମାନେ ଖାଇଦେବେ, ଯଦି ବଳିବ ମୁଁ ପଟେ ରୁଟି ଖାଇଦେବି। ଆଉ ଏରା କ'ଣ? ଏରା ହେଉଛି ତମ ପୁଅମାନଙ୍କ ଚଣ୍ଡ ପ୍ରସାଦ। ମୁଁ ଖାଇଛି। ମୁଁ ଆଜି ମସଲା ହେଇଥିଲା ବୋଲି ମୁଁ ଆଜି ଭଲରେ ଖାଇନି, ଶୁଖିଲା ରୁଟି ଗୁରା ଚୋବେଇକି ଖାଇଛି ଲୋ ଧନ। ଆଉ ବାବୁ ନାଇଁ, ତମେ ଖା, ପେଟ ଫୁଲ। ଆଉ ରୋଲ ଭିତରେ ମସଲା ସବୁ ପିୟୁଷ କାଢ଼ି ଦେଇଛି। ଆଉ ସାହୁ ବାବୁଙ୍କର ଏ କୋବି ଆଳୁ ଝୋଳ, ଏଇଟା ଚିକେନ କରାଟ କଲିଜା। ତାଙ୍କ ପୁଅ ପ୍ରସାଦ ଛାଡ଼ିଛି ତାଙ୍କ ପାଇଁ। ହଉ, ତମ ହାତ ରନ୍ଧା ଟେଷ୍ଟ ଲାଗୁଥିଲା ଯେ ବହୁତ ମସଲା ଥିଲା, ମୁଁ ଆଜି ଖାଇନି ଲୋ, ଆୟୁଷକୁ ଦେଇଦେଲି। ହେଭି ମସଲା ଦେହ ପାଇଁ ଖରାପ। ହଉ, ଖାଇଦିଅ, ବେଗେ ବେଗେ ଖାଇଦିଅ, ରାତି ବହୁତ ହେଲାଣି। ଚାଲିଲି, ତାଙ୍କୁ ଶୁଆଉଛି, ତମେ ଖାଇକି ଆସ। ଓକେ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ ସାହୁ ବାବୁଙ୍କର ଆକ୍ସନକୁ। ନାଇଁ, ତମେ ଭିଡ଼ିଓରେ ଆସୁନ, ଗୋଟେ ଗୋଟେ ଭିଡ଼ିଓରେ ମିସ୍ ରହୁଛ। ସମସ୍ତେ କେତେ ମନ ଦୁଃଖ କରୁଛନ୍ତି। ଅଭିନୟ କାହିଁରୁ କ'ଣ? ଭିଡ଼ିଓରେ ଆସୁନ, ମନ ଦୁଃଖ କରୁଛନ୍ତି ସମସ୍ତେ। ଆସିବ ଆସିବ, ଟିକେ ଟିକେ ରେକର୍ଡ଼ ଡ୍ୟାନ୍ସ ଦେଖେଇବ ଆଉ କ'ଣ। ହୁଁ ହୁଁ ମଜା। ଆଉ ଏପଟେ ବୋଉ କାଟୁଛନ୍ତି ପଣସ। ତା ଗୋଟେ ଥିଲା କଷି ପଣସଟା, ଦେଖନ୍ତୁ ଏଠି ଥୋଇଥିଲେ ଯେ ପଣସରୁ କେତେ ଏରା ବୋଉ କ'ଣ ପଣସ କଷ ଗୁରା ନା ଅଠା ଗୁରା ସବୁ ବୋହିକି ଏଠି ପଡ଼ିଛି, ଏଠି କାଟିକି ରଖିଛନ୍ତି। ଆଉ ଦେଖନ୍ତୁ ସେ କେମିତି କାଟୁଛନ୍ତି। ଏରା ପଣସ ଅଠା ଗୁରା ବହୁଛି ଥଳେ ଥୋ। ନାଇଁ, ପାଚିନି, ଏଇଟା ରହିଗଲାଣି ଯେ ଶୁକୁଟି ଯାଇଛି। ହଁ, ଶୁକୁଟି ଯାଇଛି। ପଣସ ଆଳୁର କଷା ଆଜି କରିବେ ସାହୁ ବାବୁ।
ରଙ୍ଗ ଦେଖାଉଛି ପିଲା।
ଦେଖିଆ ଆଉ ଟିକେ। କଣ ହଉଛି? ଏ କୋଳି ଝଡ଼ିଲା, ତମ ଗଛରୁ ପିଜୁଳି ଖସି ପଇଲା। ଅଭିନୟ ଦେଖାଉଛନ୍ତି। ଯା ଦାନ୍ତ ଘଷି ଖାଅ। ଆଁ।
କ'ଣ କରୁଛ? ଏ ପଟାର ଇଜ୍ଜତ ଆଉ ନାହିଁ, ସବୁ ପୋକ ଖାଇଗଲା, ଉଇ ଉଇ ଲାଗିଗଲା। ହଁ, ହେଇ ଉଇ ପୋକ ଲାଗିଗଲା ସବୁ। ହେରା କୂଅ ଉପରେ ଘୋଡ଼େଇ ଘୋଡ଼େଇ ସବୁ ନଷ୍ଟ ହେଇଗଲା, ଆଉ କିଏ କ'ଣ କରିବ? ଏଠି ସବୁ ଇଏ ତ କେତେ ସଫାସଫି କରିକି ସକାଳୁ ଶୁଖେଇ ସାରିଲିଣି। ଦାନ୍ତ ଘଷିକି ଥୁଆ ହେଇ ସବୁ ଖାଇଦବ, ମୁଁ ଚାଲିଲି।
ହେରା କହୁଛି ଆଉ ଯୋଗ୍ୟ ହବ ପିଆଶାଳ ପଟା।
ସବୁ ନଷ୍ଟ ହେଇଗଲା ଆଉ।
ଆରେ ଦାଢ଼।
ତ ସାଙ୍ଗମାନେ, ମୁଁ ଗାଧୋଇ ପାଧେଇକି ପଳେଇ ଆସିଲିଣି, ସବୁ ରେଡ଼ି। ଆପଣ ଦେଖିଥିବେ ବୋଉ କଟାକଟି କରୁଥିଲେ ପଣସ, ତାଙ୍କୁ ଦେଇ ଦେଇକି ପଳେଇଲି, କାହିଁକିନା ଆଜି ବହୁତ ଡେରି ହେଇଗଲାଣି। ପିଲାଙ୍କ ପାଇଁ ସକାଳୁ ଉଠିକି କାବୁଲି ବୁଟ ତରକାରୀ ଆଉ ଚକୁଳି ପିଠା କଲି, ସେ ନେଇକି ଗଲେ। ଆଉ ପିଲାମାନଙ୍କ ଜଞ୍ଜାଳ ଜାଣିଛନ୍ତି, ଆଉ ସକାଳୁ ମୋର ବି ଟିକେ ନିତ୍ୟକର୍ମ ସବୁ ସାରିକି, ସଫାସଫି ସାରିକି, ଗାଧୁଆ ସାରିକି ଏବେ ରେଡ଼ି, ଏବେ ରୋଷେଇ ଘରେ ଅବିକା। ଆଉ ଏଠି ଦେଖନ୍ତୁ, ବୋଉ ଏରା ସବୁ କାଟିକି ରଖିଥିଲେ, ମୁଁ ଏବେ ଛଣାଛଣି କରିକି ସବୁ ରଖିଦେଇଛି। ଆଉ ହଜବେଣ୍ଡ ଆସିଲେ, ସେ ମାନେ ସାହୁ ବାବୁ ଆସିଥିଲେ, ତାଙ୍କୁ କେବଳ ମସଲା କରିକି ଦେଲେ, ସେ ଆଜି ରାନ୍ଧିବେ କହିଛନ୍ତି। ଆଉ ମୁଁ ଡାଲି ବି ବସେଇ ଦେଇଛି, ଆଉ ଟମାଟୋ ଖଟା ଏମିତି ଟିକେ କରିବି ବୋଲି ଭାବୁଛି, ଦେଖିବା କ'ଣ ହେଉଛି। ଆଉ ଏପଟେ ଦେଖନ୍ତୁ, ଆଉ କାବୁଲି ବୁଟ ତରକାରୀ ଟିକେ, ଆଉ ଏଇଟା ଟିକେ ଅଳ୍ପ ଟିକେ ମାଂସ କଷା ଛାଡ଼ିକି ଯାଇଥିଲେ, ତ ଅଇଁଠା ଖାଇଦେବା ତାଙ୍କର, ବୋଉ ଛାଡ଼ିକି ଯାଇଥିଲି କାଲି ରାତିରେ, ତ ଖାଇଦେବା। ଆଉ ପଟେ ରୁଟିକୁ ଗୋଟେ ଚକୁଳି ପିଠା, ସରୁ ଚକୁଳି ଅଳ୍ପ ଟିକେ ଆଣରେ କରିଥିଲି ତାଙ୍କମାନଙ୍କ ପାଇଁ, ପୁରା ନଖ ପତଳା କରିକି ସରୁ ସରୁ ଚକୁଳି କରୁଛି। କାବୁଲି ବୁଟ ଯେଉଁ କରିଥିଲି, ଆପଣ ଭାବିବେ କି କମେଣ୍ଟ ବି କରିପାରନ୍ତି ଯେ ଏଇଟା ମସଲା। ନା ସାଙ୍ଗମାନେ, ମୁଁ ଏଇଟା ମସଲା ଦେଇନି, କେବଳ ଜିରା ଫୁଟେଇଛି ଆଉ ଟମାଟୋ, ତା ଉପରେ ଟିକେ ଇଏ ଗରମ ମସଲା, ବାସ୍ ସେତିକିରେ ହିଁ ମୁଁ ରାନ୍ଧିଛି। ଆଉ ହଳଦୀ ପାଉଡ଼ର, ଲଙ୍କା ନାହିଁ, କିଛି ନାହିଁ, ଲୁଣ, ହଳଦୀ, ଟମାଟୋ ଆଉ ଜିରା, ବାସ୍ ସେତିକିରେ ହିଁ ମୁଁ ସେଇଟା ତିଆରି କରିଛି। ମୋ ପିଲାମାନଙ୍କର ବି ପସନ୍ଦ। ଆଉ ତ ବ୍ରେକଫାଷ୍ଟ ରେଡ଼ି ମୋର, ଚାଲି ଖାଇବି, ଖାଇକି ପୁଣି ରୋଷେଇ ଜଞ୍ଜାଳରେ ଲାଗି ପଡ଼ିବା। ତ ହଁ ସାଙ୍ଗମାନେ, ଆଉ ଗୋଟେ କଥା, କାଲି ରାତିରୁ ବ୍ଲଗ୍ଟି ଆରମ୍ଭ କରିଛି, ତ ପିଲାମାନେ ଖାଉଥିଲେ, ଟିକେ ଖୁସି ଖୁସିରେ ଆରମ୍ଭ କରିଦେଇଥିଲି, ସେଥିପାଇଁ କାଲିର ଆଜିର ବ୍ଲଗ୍ ଦୁଇଟାକ ମିଶେଇକି ଦେବି। ଆଉ ଆଶା କରୁଛି ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିବ। ତେବେ ମୁଁ ଖାଇ ନେଉଛି, ତାପରେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ସାହୁ ବାବୁଙ୍କୁ ଆଜି ଫୁଲ୍ କାମରେ ମୁଁ ଲଗେଇ ଦେଇଛି। ମୋତେ କହିଲେ ମୁଁ ପଣସ ରାନ୍ଧିଦେବି, ଟେନସନ୍ ନେନି। ଅବିକା ଖସୁଥିଲେ, କ'ଣ କହୁଛ? ଖସୁଥିଲେ ନା ମୁଁ ରାନ୍ଧିବିନି, ମୁଁ ଯାଉଛି। ମୁଁ କହିଲି ତମେ ଯିବ କୁଆଡ଼େ? ନା ଆଉ କ'ଣ ଦେ କାଟିଦେବି। ମୁଁ କହିଲି ପିଆଜଟା କାଟିଦିଅ। ପିଆଜ କାଟୁଥିଲେ, ପିଆଜ ଉପରେ କ'ଣ କରିଛି, କହିଲି ଟମାଟୋ ଖଟା କରିବି, ଏତକ ଧୋଇକି ଥୋଇଛି। ମୁଁ କହିଲି ଏତକ କାଟିବା ଯିବ ନା ଏତକ କାଟିବି? ମୁଁ କହିଲି ହଁ, କାଟିବ କାଟିବ ଯିବ। ମୁଁ ଏପଟେ ପଣସ ଛାଣୁଛି ଆଉ ଡାଲି ବସେଇଛି, ସେପଟେ ବୁଢ଼ୀ ଭାତ ବସେଇକି ଯାଉଛି। ତ ମୋତେ ପୁଣି ତ କେହି ଜଣେ ହେଲ୍ପ କରିବା ଦରକାର। କ'ଣ କରୁଛ ସାହୁ? ଆଗରୁ ହେଲ୍ପ କରିଥିଲା, ଏବେ କ'ଣ ହେଲ୍ପ କରିବାକୁ ମନା? ଅଲଗା ଅଲଗା ଥୋଇବ, ମିଶେଇବନି। ନାଇଁ, ସେଇଟା ଥୁଅ, ହବନି। ଆଉ ଏଠି ଦେଖନ୍ତୁ, ଶାଗୁ ପାମ୍ପଡ଼ କରିଥିଲି ଯେ ଯୋଡ଼େ ଛାଣିକି ଥୋଇଛି। ଆଉ ଏଠି ଖଜରା ନେଇ ଆସିଛନ୍ତି, ଖଟା କରାହବ, ଖଜରା ନେଇ ଆସିଛନ୍ତି। ଅଙ୍ଗୁର ନାଇଁ ମ, ଥାଉ। ତମେ ଏଇତକ କାମ ଖାଲି ମୋର କରିଦିଅ, କାଟି ଦେଇକି ତମେ ତମର ଯା, ମୁଁ ଇଏ କରିବି। ଆଉ ଯାଉଛି ବସେଇବି, ଡାଲି ହେଇଗଲାଣି, ପଣସ ଛାଣା ସରିଲାଣି। ଆଉ ଖାଲି କାଟିଦେଲେ ମୁଁ ମାନେ ତାପରକୁ ତାପରେ ସବୁ ବସେଇ ଦେଇ ଚାଲିବି। ଆଉ ଯୋଗାଡ଼ କରିକି ଥୋଇଦେଲେ ଆଉ ଟେନସନ୍ ନାହିଁ ବସେଇବା ପାଇଁ। ତମ ପାଇଁ ଗୋଟେ କୋଶ୍ଚିନ୍ ଅଛି। ମୋତେ ଝୁନା ଦିଦି ପାଟିଗଲେ, କହିଲେ ପଣସକୁ କ'ଣ ଖାଲି ଛାଣିକି ଖାଇଲେ ହବ, ଅଲଗା କିଛି ପ୍ରୋସେସ୍ ଅଛି କି ନାହିଁ, କ'ଣ କହିବ? ମୁଁ କହିଲି ଆମ ସାହୁ ବାବୁ ଟିକେ ଛଣା ପଣସ ପସନ୍ଦ କରନ୍ତି। ହୁଁ, କେମିତି କାଟିବ? ସେମିତି, ହଁ, ସେମିତି ଲମ୍ବା। ନାଇଁ, ଆଉ ନା ଛୋଟ, ଏଇଟା ଆଉ ଟିକେ ଚୁନା, ଲମ୍ବା ଲମ୍ବା କରିକି କାଟିବ। ଆଉ ହଉ, ବଡ଼ ଟିକେ ଗୀତ ନା ବଡ଼ ପାଟିରେ। ହଉ, ଏଇତକ କାମ କରିଦେଇକି ତମେ ତମର ଯ, ଆମେ ରୋଷେଇ କରିବୁ। ତ ସାଙ୍ଗମାନେ, ଏଠି ଟମାଟୋ ଖଟା ମୁଁ ବସେଇ ଦେଇଛି, ଆଉ ଖଜରା ପକେଇଛି, ଆଉ ସେଟା ଆମ୍ବ କଷିଆ ଅଦା ଆଉ ବାଡ଼ି ଟମାଟୋ ଏମିତି ପକେଇକି ଏଇଟା କରିଛି। ଆଉ ଏପଟେ କଷା ଚାଲିଛି ପଣସ। ଆଉ ବାସ୍, ଆଜିର ଆଇଟମ୍ ଏତିକି।
ପଣସ ତରକାରୀ, ଖଟା, ଆଉ ଏଠି ରହିଲା ହରଡ଼ ଡାଲି ଆଉ ଭାତ। ଆଉ କ'ଣ, ଆଜିର ଆଇଟମ୍ ହେଉଛି ଏତିକି। ତ ଆଜି ପୁଣି ସାଧା ହେଇଛି। କାଲିଠୁ ଟିକେ ଟିକେ ଥିଲା ଆଇଁଷ ଯେ ଯିଏ ଯେମିତି ସକାଳୁ ଟିକେ ଟିକେ ଖାଇଛନ୍ତି। ଆଉ ସବୁଦିନ ହେଉନି ଆଇଁଷ ସାଙ୍ଗମାନେ। ତ ବହୁତ କିଣା ଯେଉଁଦିନ ଆସୁଛି, ତ ଦିନକରୁ 2 ଦିନ ରହିଯାଉଛି। ତ ସେଇଟା ମୁଁ ବାରମ୍ବାର ଭିଡ଼ିଓ କରିକି ଦେଖାଉଛି, ତ ଆପଣମାନଙ୍କୁ ଲାଗୁଛି ଡେଲି ହେଉଛି, କିନ୍ତୁ ଡେଲି ହେଉନି। ତଥାପି ସପ୍ତାହକୁ କହିଲେ ନା 4-5 ଦିନ ତ ନିଶ୍ଚିତ ଭାବେ ହେଉଛି। ଆଉ ହଁ, କେତେବେଳେ କେତେବେଳେ ଅଣ୍ଡା ନହେଲେ ଶୁଖୁଆ ଏମିତି ବି ହେଉଛି। ତ ଠିକ୍ ଅଛି ସାଙ୍ଗମାନେ, ଖାଇବା ବେଳେ ଦେଖାହେବା। ସାଙ୍ଗମାନେ, ଏଇଟା ଯେଉଁ ଭ୍ୟାଲେଣ୍ଟାଇନ୍ ଡେରେ ଦେଇଥିଲେ, ବସି ପଡ଼ିଛନ୍ତି ମୋର କ'ଣ ଭୋଜି ଖାଇବାକୁ। ଟାବଲେଟ୍ ଲେଖା ଏଡ଼େ ବଡ଼ଟେ ହେଇଛି। ସେ ଟାବଲେଟ୍ ଭାବିକି ସେ ବସିକି ଦେଖୁଛି। ତ ଏଠି ସମସ୍ତେ ବେଢ଼ି ଯାଇଛନ୍ତି, ବସିଛନ୍ତି ନା ଆଜି ଏଇଟା ଆମେ ଖାଇବୁ। ମୁଁ କହିଲି ହଁ, ତମମାନଙ୍କ ପାଇଁ ଥୋଇଥିଲି। ତାପରେ ମୁଁ ଟିକେ ମିଠା କମ୍ ଖାଉଛି। ଖୋଲିବା? ନାଇଁ, ମୁଁ ଖୋଲୁଛି, ପୁଅ ନହେଲେ ଏଠୁ ଇଏ କରିବ। ମାନେ ବଡ଼ ପୁଅ ଯଦି ଖୋଲିବ, ସାନ ପୁଅର କାନ୍ଦ ଆରମ୍ଭ ହବ। ତ ସାହୁ ବାବୁ ଅବିକା ନାହାନ୍ତି, ବଜାର ଉପରକୁ ଟିକେ ଯାଇଛନ୍ତି। ସିଏ ଥିଲେ ନହେଲେ ତାଙ୍କୁ ବି ଟିକେ ଦେଇଥାନ୍ତି। ତାଙ୍କ ପାଇଁ ରଖିବି ନା ଆଉ।
ଏଟା କେଡେଟେ ହେଇଛି, ଖାଇଲେ ଦାନ୍ତ ପୁରା ପୋକ ଖାଇଯିବ। ଦେ, ମୁଁ ଖୋଲୁଛି।
ରହ ରହ, ଖୋଲିଲା ଖୋଲିଲା ଖୋଲିଲା।
ଓ କ୍ରିକେଟ।
କ୍ରିକେଟ ବ୍ୟାଟ୍ ବଲ୍ ଲେଖା ହେଇଛି କ୍ୟାଡବରି।
क्रिकेट दोस्त।
ଦେଖ କେତେ ବଢିଆ ଡିଜାଇନ ହେଇଛି।
ओ मेरे क्रिकेट दोस्त, तू क्रिकेट वाला दोस्त।
ରହ। ତମର ଟିକେ ଆଉ ବାବାଙ୍କର ଟିକେ ହେଲା।
ଆମର କ୍ରିକେଟ।
ଫ୍ରିଜରେ ରହିଛି, ଏତେ ଟାଣ ହେଇକି ଅଛି। ଆহ।
ବଢିଆ।
ସାନର ଏଇଟା, ସେ ଧରିଥା, ତତେ ଆହୁରି ଦେବିନି ଏଇଠି। ମୋ ବଡ଼ ପୁଅକୁ ଯାହା ଦେଲେ ସେ ଧରିବ, ତାର କିଛି ନାହିଁ, ଖୋଜିବ। କେମିତି ଲାଗୁଛି? ବଢ଼ିଆ। ଦେଖ, ତୁ ଟିକେ ଖାଇଦଉ। ସିଏ ଏବେ ବସିକି ପୁଣି ପାଠ ପଢୁଥିଲା। ଭଲ ଲାଗୁଛି। ଏଇଟା ରହିଲା, ଏଇଟା ଟିକେ ସାହୁ ବାବୁଙ୍କର ଆଉ ଟିକେ ମୋର, ଆଉ ପିଲାମାନଙ୍କୁ ବାକି ଦେଇଦେବି। ଆଉ ସାଙ୍ଗମାନେ, ଫାଇନାଲି ବଢ଼ା ବଢ଼ି କରିଦେଲିଣି, ଖାଇବୁ ବୋଲି। ଆଉ ସାହୁ ବାବୁ ଯେମିତି ତ ଡେରିରେ ଗାଧାନ୍ତି, ଆପଣ ଜାଣିଛନ୍ତି, ତ ଗାଧେଇକି ସେପଟେ ଚେଞ୍ଜ କରିବାକୁ ଯାଇଛନ୍ତି। ଆସିଲେ ସମସ୍ତେ ମିଶିକି ଖାଇବୁ। ଆଉ ଆଜିର ଆଇଟମ୍ ତ ଦେଖେଇଲି, ଛୁଇଁ ଭଜା କାଲିଠୁ ରହିଯାଇଥିଲା ସାଙ୍ଗମାନେ, ତ ଆଣିଛି। ଏଠି ହେଉଛି ପଣସ ତରକାରୀ, ଆଉ ଏଇଟା ହେଉଛି ଖଜରା ଆଉ ଟମାଟୋ ଖଟା, ଡାଲି ଆଉ ଭାତ। ବାସ୍, ଆଜିର ଆଇଟମ୍ ହେଉଛି ଏତିକି। ତ କେମିତି ଲାଗିଲା ନିହାତି କମେଣ୍ଟ କରି ସାଙ୍ଗମାନେ କହିବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତେବେ ନିହାତି ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଭ୍ଲଗ୍ ଏତିକି ସାଙ୍ଗମାନେ, ଏଇଠି ଏଣ୍ଡ କରିଦେଉଛି। ତ ଦେଖା ହେବା ଆଉ ଗୋଟେ ସୁନ୍ଦର ଭ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।